ସଜେଇ ହେଉଛି କାମୁଡେଇ ପୀଠ। ଉତ୍ସବ ମୁଖର ହୋଇଉଠିଛି ଆରାଧ୍ୟା ଦେବୀ ମା କାମୁଡେଇଙ୍କ ପୀଠ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଏହି ଉତ୍ସବ ପାଇଁ ଆୟୋଜକମାନଙ୍କ ଦ୍ୱାରା ବ୍ୟାପକ ପ୍ରସ୍ତୁତି କରାଯାଇଛି। ମା କାମୁଡେଇ କାହିଁ କେଉଁ କାଳରୁ ଏଠାରେ ଆବିର୍ଭାବ ହୋଇଅଛନ୍ତି, ତାହାର କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ଲୋକଙ୍କ ପାଖରେ ନାହିଁ। 1919 ମସିହାରେ ମାଙ୍କର ପୁରୁଣା ମନ୍ଦିରଟି ନିର୍ମିତ ହୋଇଥିବା ଅନୁମାନ କରାଯାଏ। କିମ୍ବଦନ୍ତୀ ଅନୁଯାୟୀ କଡ଼ମା ଓରଫ ଆଇଜପୁର ଗାଁ ଖଟୁଆ ବଂଶର ଉତ୍ତରାଧିକାରୀ ମାଙ୍କୁ ପୂଜା ଅର୍ଚ୍ଚନା କରୁଥିଲେ। ଏହି ବଂଶଧର ଅମର ଖଟୁଆ ଦେହୁରୀ ଭାବେ ଏବେ ପୂଜା କରୁଛନ୍ତି। ଏହା ବ୍ୟତୀତ ଗାୟକ ସଂଘ, ମା କାମୁଡେଇ ସାହିତ୍ୟ ସଂସ୍କୃତି ମଞ୍ଚ ଗଠନ ହୋଇଥିବା ବେଳେ ଆଞ୍ଚଳିକ କର୍ମଚାରୀ ସଂଘର ଏକ କାର୍ଯ୍ୟାଳୟ ମଧ୍ୟ ଏହାର ପରିସରରେ ରହିଛି। ଏ ସମସ୍ତ ଅନୁଷ୍ଠାନର ବାର୍ଷିକ ଉତ୍ସବ ଏଠାରେ ପାଳିତ ହୋଇଥାଏ। ଦେହୁରୀଙ୍କ ଦ୍ୱାରା ଶ୍ରାବଣ ମାସରେ ଅନୁଷ୍ଠିତ ହେଉଥିବା ଯତଳ, ସଂକ୍ରାନ୍ତି, ଅମାବାସ୍ୟା, ମଙ୍ଗଳବାର ତଥା ରବିବାର ସ୍ୱତନ୍ତ୍ର ଭାବେ ପୂଜା ଅର୍ଚ୍ଚନା କରାଯାଇଥାଏ। ପ୍ରତିବର୍ଷ ରଜ 3 ଦିନ ମାଙ୍କର ବାର୍ଷିକ ଯଜ୍ଞ ଉତ୍ସବର ଆୟୋଜନ କରାଯାଇଥାଏ, ଯେଉଁଥିରେ ହଜାର ହଜାର ଶ୍ରଦ୍ଧାଳୁ ମାଙ୍କ ଦର୍ଶନ ଲାଗି ବିଭିନ୍ନ ସ୍ଥାନରୁ ଆସିଥାନ୍ତି। ଏଥିସହିତ ଗୀତା ଯଜ୍ଞ ଓ ନାମଯଜ୍ଞ ମଧ୍ୟ ଅନୁଷ୍ଠିତ ହୋଇଥାଏ। ପରିବେଶ ଅନୁକୂଳ ଥିବାରୁ ପ୍ରତିବର୍ଷ ଏଠାରେ ବିବାହ କାର୍ଯ୍ୟ ବଢ଼ୁଥିବା ଦେଖିବାକୁ ମିଳିଛି। ମାଙ୍କର ମୁଖ୍ୟ ଭୋଗ ହେଲା ନଡ଼ିଆ, କଦଳୀ ତଥା ବିଭିନ୍ନ ଫଳମୂଳ। ଭକ୍ତ ମାଙ୍କ ଉଦ୍ଦେଶ୍ୟରେ ସୁନା, ରୂପା ମୁକୁଟ, ଘଣ୍ଟି ଆଦି ପ୍ରଦାନ କରିଥାନ୍ତି। ମାଙ୍କ ନାଁରେ ମା କାମୁଡେଇ ପାଲା, ଅନ୍ୟାନ୍ୟ ଆନୁଷ୍ଠାନିକ କାର୍ଯ୍ୟକ୍ରମ ତଥା ସଭା ସମିତି ଏଠାରେ ଆୟୋଜିତ ହୋଇଥାଏ। ଏଠାରେ ଏକ ଲକ୍ଷ୍ମୀ ମନ୍ଦିର ରହିଛି। ସମସ୍ତ କାର୍ଯ୍ୟ ବୁଝାସୁଝା କରିବା ପାଇଁ ଏକ ପରିଚାଳନା କମିଟି ରହିଛି। ଏହି ପୁରାତନ ପୀଠର ଉନ୍ନତି ନିମନ୍ତେ ପାଚେରୀ ନିର୍ମାଣ, ଓଭରହେଡ୍ ଟାଙ୍କି ଦ୍ୱାରା ପାନୀୟ ଜଳ ବ୍ୟବସ୍ଥା, ଅଧିକ ଗୃହ ନିର୍ମାଣ, ପରିବେଶର ଉନ୍ନତି, ଉଜ୍ଜ୍ୱଳ ଆଲୋକ ବ୍ୟବସ୍ଥା ଆଦି ଦିଗରେ ସଂସ୍କୃତି ବିଭାଗ, ଜିଲ୍ଲା ପ୍ରଶାସନ ତଥା ଲୋକପ୍ରତିନିଧି ଦୃଷ୍ଟି ଦେବାକୁ ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି ହୋଇଛି।
ସମସ୍ତଙ୍କୁ ନମସ୍କାର। ଏଠି ଇଏ ଯେଉଁ ମା କାମୁଡେଇ ପୀଠ, ଏଠି ଆଦ୍ୟ ଦେବୀ ଇଏ ଆମର ପାଖାପାଖି କୋରେଇ ବ୍ଲକର ମୁଁ ଭାବୁଛି ବୋଧେ ଇଏ ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ। ଏବଂ ଏଠି ଆମର ବାର୍ଷିକ ଉତ୍ସବ ହେଉଛି। ଯେଉଁମାନେ ସବୁ ଆଜିକି ଦୀର୍ଘ 40-45 ବର୍ଷ ହେଲା ଏଠି ଗୋଟେ ବାର୍ଷିକ ସମାରୋହ ରଜ ଉତ୍ସବ ଗୋଟେ ଚାଲିଛି ଏବଂ ବହୁତ ଜନ ସମାଗମ ହେଉଛନ୍ତି। ଏଠି ବହୁତ ସାମାଜିକ କର୍ମ ଆଉ ବିଭିନ୍ନ ପ୍ରକାର ପର୍ବପର୍ବାଣୀ ଏବଂ ବିଭିନ୍ନ ସଂଗଠନର ଲୋକମାନଙ୍କର ଏଠି ବି ମିଟିଂ ହୁଏ। ଏ ଜାଗାଟି ସମସ୍ତଙ୍କ ପାଇଁ ବହୁତ ଆଦୃତ ହେଇଛି ଏବଂ ଏହି ଜାଗାରେ ଗୋଟେ ରଜ ମହୋତ୍ସବ କରିବାର ଯୋଜନା 40 ବର୍ଷ ପୂର୍ବେ ହେଇଥିଲା, ଆଜି ପର୍ଯ୍ୟନ୍ତ ଚାଲିଛି। ସମସ୍ତଙ୍କ ସହଯୋଗ ସହାନୁଭୂତି ତ ନିଶ୍ଚିତ ଆମର ରହୁଛି। ଆମର କମିଟି ତରଫରୁ ଏଠି ଥଣ୍ଡା ପାଣିର ବ୍ୟବସ୍ଥା ଅଛି। ପ୍ରତ୍ୟେକ ଦିନ ଅନ୍ନଭୋଜନ ବ୍ୟବସ୍ଥା ଦିନ ଗୋଟେଠୁ ଅଛି। ତାପରେ ଆମର ଡ୍ରାଇଭର ମହାସଂଘ, ସେମାନେ ବି ସହଯୋଗ କରୁଛନ୍ତି। ମା ହିଙ୍ଗୁଳା କମିଟି ସଂଚିଲା, ସିଏ ବି ମଧ୍ୟ ଆସୁଛନ୍ତି। ସିଏ ବି ଏଠି ନାମ କୀର୍ତ୍ତନ ହେଉଛି, ସିଏ ବି ଏଠି ସହଯୋଗ କରୁଛନ୍ତି। ଏବଂ ଆମର ଏଇ ପଛିକୋଟ ଅଞ୍ଚଳର ଆଖପାଖ ଯେତେ ଅଛି ଆମର ପଞ୍ଚାୟତ, ସବୁ ପଞ୍ଚାୟତର କର୍ମୀମାନେ ମଧ୍ୟ ଏଠି ଅକୁଣ୍ଠ ଚିତ୍ତରେ ସହଯୋଗ କରୁଛନ୍ତି ଏବଂ ଲୋକମାନଙ୍କର ବହୁତ ସାହାଯ୍ୟ ସହଯୋଗ ଅଛି ଏବଂ ଧାର୍ମିକ କାର୍ଯ୍ୟ ଏଠି ଭଲ ଭାବରେ ଚାଲିଛି।
ଜଗତ ମାତା ଯୋଗିନୀ ଯୋଗରୂପା ଡମ୍ବରୁ ଡାକା ହାକା ପ୍ରଭାକା ରଙ୍ଗ ରଙ୍ଗ ରକ୍ତବର୍ଣ୍ଣ ସୁଧୀର ମଣିମା ପ୍ରତୁମାମ ଦେବୀ ଦୁର୍ଗେ ଦୁର୍ଗା ଶକ୍ତି ମା କାମୁଡେଇ ମା ବନଦୁର୍ଗା ମା ଦୟାମୟୀ ଦୟାସାଗରୀ କଲ୍ୟାଣମୟୀ କରୁଣାମୟୀ ସେଇ ମା କାମୁଡେଇ ମା ବନଦୁର୍ଗା ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ତାଙ୍କର ପରିବାରର ମଙ୍ଗଳ ହେଉ, ଲୋକମାନଙ୍କର ମଙ୍ଗଳ ହେଉ। ଭଲ ଏ ମାଆଙ୍କ ପୂଜା ଉପଲକ୍ଷେ ସକାଳୁ ଆମର ସୂର୍ଯ୍ୟ ପୂଜା ହେବ। ତାପରେ ମାଆଙ୍କୁ ଗାଧୁଆ ପାଧୁଆ ସାରିଲା ପରେ ସୂର୍ଯ୍ୟ ପୂଜା, ସୂର୍ଯ୍ୟ ପୂଜା ହେଲା ପରେ ଯଜ୍ଞ ଚାଲିବ ଆଉ ପାଠ ହେବ।
କେତେ ଦିନ ଧରି ଚାଲିବ?
3 ଦିନ ଧରି ଚାଲିବ ପୂଜା ପାଠ।
ଯାଜପୁରରୁ ସୁନୀଲ ଓଝାଙ୍କ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।